ସମସ୍ତଙ୍କୁ ମୋର ଜୁହାର। ମୋର କଳାହାଣ୍ଡି ବୟ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ସାରା welcome. ଆଜି ଗୋଟେ ମୋର ସାଙ୍ଗେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆସିଛନ୍ ନୂଆ ଗେଷ୍ଟ ଗୋଟେ, ସେଟା ଆପଣଙ୍କୁ ପରିଚୟ ଦେବାର କେ ନି ପଡ଼େ, ଯିଏକି ବହୁତ ଜଲ୍ଦି ଆମର ପଶ୍ଚିମ ଓଡ଼ିଶା କାଣା ଆଉ ପାଖ ପାଖ ବହୁତ ଗୁଡ଼ିଏ ରାଜ୍ୟରେ ସେ ନାଁ କରିସାରିଛନ୍। ତ ତାଙ୍କର ସାଙ୍ଗେ ଆଜି ବହୁତ ସାରା କଥାବାର୍ତ୍ତା ହେମା ଆର୍ ବହୁତ କିଛି ଜାଣମା। ତ ମୋନାଲି ଭଉଣୀ, ଆପଣଙ୍କୁ ବହୁତ ସାରା welcome. ତ ଆପଣଙ୍କୁ ତ ସମସ୍ତେ ଜାଣିଛନ୍, ଫେର୍ ବି ଆପଣଙ୍କ ପରିଚୟ, କେନ୍ ଗାଁ, କାଣା କହୁନ୍।
ମୁଇଁ ଗୋଟେ ପୁରାଣ ଗାୟିକା ଏ। ଭଜନ ବି କରସି, ପୁରାଣ ବି କରସି, ସବୁଆଡ଼େ ଚାଲସି।
ହୁଁ ହୁଁ
ଆମର୍ ଗାଁଟା ମୋର୍ ଶାଶୁଘର ବଲାଙ୍ଗୀର ପ୍ୟାଲେସ୍ ଲାଇନ୍, ଆଉ ମା ଘରଟା ମଲମୁଣ୍ଡା।
ବୋଇଲେ ବଲାଙ୍ଗୀରରେ ଏକା?
ହଁ, ବଲାଙ୍ଗୀର।
ତ ଏଇଟା ସମସ୍ତେ ତ ଆପଣ ବି ଗୋଟେ ଏଜୁକେଟେଡ, ପଢ଼ାପଢ଼ି ବି କରିଥିବେ, ତ କେନ୍ତା କରି ଇ ଲାଇନ୍ କି ଆସିଲେ?
ଦେଖୁନ୍, ଛୋଟ ବେଲୁ ତ ମୁଇଁ ହେନ୍ତା ଗୀତ ଗାଉଥିଲି। ତାପରେ ବାବା ବି ପୁରାଣ ପୁଥି ସବୁ ଥିଲା, ବାପାଙ୍କର ଥ୍ରୋରୁ ବି କିଛି ଶିଖିଛେ।
ବାପା ବି ଏନ୍ତା ପାରାୟଣ ଗାଉଥିଲେ କି ଗୀତ ଗାଉଥିଲେ?
ବାପା ପୂଜା ପାଠ ଜ୍ୟୋତିଷ ସବୁଆଡ଼େ ତାଙ୍କର ଥିଲା।
ହୁଁ ହୁଁ ବୋଇଲେ ତାଙ୍କୁ ଅନୁକରଣ କରି କରି ଆପଣ ଏଇ ଲାଇନ୍ କି ଆସିଲେ?
ହଁ, ଛୋଟ ବେଲୁ ତାମାନେ ବାପା ଆମକୁ ମଙ୍ଗଳବାର ହେଲେ ମୋର ଦିଦି ଆଉ ମତେ, ଆମେ ଚାରିଟା ଭାଇ ଭଉଣୀ, ଆମେ ଭଉଣୀ ଦିଟା ଭାଇ ଦିଟା, ବେଲେ ଆମର ଦୁଇ ଭଉଣୀକି ବସାବି ମଙ୍ଗଳବାର ଦିନ ଏକା ସାଙ୍ଗେ ସବୁ ମିଶିକରି ମଙ୍ଗଳା ସ୍ତୁତି ପଢ଼ମୁ।
ଭାଇ ଦିଟା। ହୁଁ।
ବେଲେ ସେ ମତେ କାଣା ଛୋଟ ବେଲୁ ତାମାନେ ପୁରାଣ ପୁଥି ଉପରେ ମତେ ଟିକେ ବେଶୀ ଇଣ୍ଟରେଷ୍ଟ ସବୁ ଅଛି।
ବେଲେ ସେ ବାପାଙ୍କର ଯେନେ ମଙ୍ଗଳା ସ୍ତୁତି ପଢୁଥିଲେ, ସେଠି ପୁରା ଆକୃଷ୍ଟ ହେଇଯାଇକରି ମଙ୍ଗଳା ସ୍ତୁତି ପଢୁଥିଲେ।
ହଁ। ହଁ, ମଙ୍ଗଳା ସ୍ତୁତି। ତାପରେ ଖରା ଛୁଟି ହେବା ବେଲେ ସେ ଇଆଡ଼େ ସିଆଡ଼େ ବୁଲି ଯିବାର ଅପେକ୍ଷା ମୁଇଁ ସେ ପୁରାଣ ପୋଥି ମାନେ ବାହାର କରାମି, ସେଥିରୁ ମତେ ପଢ଼ବାର୍ ଲାଗି ଚରିତ୍ର ବୁଝବାର୍ ଲାଗି ଟିକେ ବେଶୀ ଭଲ ଲାଗୁଥିଲା।
ହଁ, ଆମେ ତ ପଢଲାଟା ପଢି ଯାଏସୁଁ, ଚରିତ୍ର ବୁଝିଲେ ଆର୍ ଟିକେ ଇଣ୍ଟରେଷ୍ଟ ଲାଗ୍ସି ତାର ବିଷୟରେ।
ହଁ, ପୁରା ସେ ଆଖି ଆଗରେ ଦେଖିଲା ବାଗିର ଲାଗ୍ସି ନି।
ହଁ।
ହଁ।
ତାପରେ ଆପଣ ଚାରି ଭାଇ ଭଉଣୀ, ଆଉ ଆପଣ ବଡ଼ କି?
ନାଇଁ, ଦିଦି ବଡ଼, ଦିଦି ଟିଟଲାଗଡ଼ରେ ମ୍ୟାରେଜ୍ କରିଛେ। ତାପରେ ମୁଇଁ, ମୋର୍ ତଲେ ଭାଇ ଗୋଟେ 2017ରେ ସେ ବ୍ରତଘର ଯାଉଥିଲା, ଆଉ ସେ ଗଛ ମାନେ ଗୋଟେ ଗଛ କେନ୍ତା ପେଣ୍ଡାଲ ଦିଶେ, ପେଣ୍ଡାଲରେ ଜଷ୍ଟ ବସିଥିଲେ ଛୁଆ ଖେଳିଲା, ଟ୍ରକ୍ ଆସିକରି ପେଣ୍ଡାଲ ଉପରେ ଯାଇକି ସେ ଭାଇ ଏକା ଡେଥ୍ ହେଇଗଲା।
ହୁଁ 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 ହୁଁ।
ବୁଲା ନଥିଲେ, ବୁଲା ଡେଥ୍ କଲେ। ଆରୁ 2017ରେ ସେଟା। ତାପରେ ଆଉ ଗୋଟେ ଭାଇ ଅଛି, ତା ନାଁ ରାମ, ଏବେ +3 ଫାର୍ଷ୍ଟ ଇୟର୍ କରୁଛି।
ହଁ। ହୁଁ, ବହୁତ ଦୁଃଖର କଥା ତାହେଲେ, ଏତେ ଜଲ୍ଦି ଏତେ ସାନ ଏଇଟା ହେବାଟା।
ନାଇଁ, ଏଇଟା ସବୁ ଭଗବାନ ଆଶୀର୍ବାଦ ମ୍ୟାଡ଼ାମ।
ହୁଁ।
ତାମାନେ ମୋନାଲି ମହାପାତ୍ର ବୋଲିକରି କିଛି ନାଁ ଏକା ନାଇଁ ଥାଇ, କିନ୍ତୁ ସେ ଭଗବାନଙ୍କ ନାଁ ଧରିଲେ ବୋଲି ଆଜି ଗୋଟେ ମୋର ପରିଚୟ ସୃଷ୍ଟି ହେଇଛେ। ଭଗବାନଙ୍କ ଲାଗି ମୋର ପରିଚୟ, ନହେଲେ ମୋନାଲି ମହାପାତ୍ର କିଛି ଭ୍ୟାଲୁଲେସ୍ କିଛି ନାହିଁ।
ନାଇଁ ନାଇଁ, ମୋନାଲି ମହାପାତ୍ର କାଣା, ଭଗବାନ ହେନ୍ତା କରି ପଠେଇଛନ୍ ସମାଜରେ ନାଁ କରବାର୍ ଲାଗି, କିଛି ଧାର୍ମିକ ରାସ୍ତାରେ ସମସ୍ତଙ୍କୁ ଧର୍ମରେ ଆଗକେ ନେବାର୍ ଲାଗି।
ହଁ, ସେଟା ତାଙ୍କର ଆଶୀର୍ବାଦ। ହଁ।
ପାରାୟଣ ମାଧ୍ୟମରେ ଲୋକ ଏତେ ବଢିଆ କରି କଣ୍ଠରେ ଯେନେ ମୋହିତ କରୁଛନ୍ ଯେ ସେଟା ତ ଆମେ ଦେଖୁଛୁ।
ଆଜ୍ଞା।
ମୁଇଁ ତ ଫାର୍ଷ୍ଟ ଟାଇମ୍ ଆପଣଙ୍କର ଦେଖିଲି।
ଏଇଟା ସମସ୍ତଙ୍କର, ତାମାନେ ଏଇଟା ସମସ୍ତଙ୍କର ଆଶୀର୍ବାଦ ଏ। ପହିଲା ହଉଛନ୍ ବାପା ମା, ଭଗବାନ, ତାହେଲେ ଅଡ଼ିଏନ୍ସ। ସମସ୍ତେ ଅଡ଼ିଏନ୍ସ ଯଦି ସାଥ ନାଇଁ ଦେଲେ ତାହେଲେ ଜଣେ ଏକଲା କାଣା କରିପାରବା?
ହୁଁ ହୁଁ।
ଆର୍ ଆଜି ମୁଇଁ ଯେ ଷ୍ଟେଜରେ ଅଛି ବି ସମସ୍ତଙ୍କର ମାନେ ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ ଲାଗି ମୁଇଁ ଯେ ଷ୍ଟେଜରେ ଅଛେ।
ଆଜ୍ଞା, ଫାର୍ଷ୍ଟ ତ ବାପା ମା ହେଲା, ବାପା ଆପଣଙ୍କର ଗୁରୁ କି ଯାହା କଲେ ହେଲେ ବି ଆମର କିଏ ଗୋଟେ ପଛରେ ଗୋଟେ ଥିସନ୍, ଆଇଡିଆଲ ଥିସନ୍।
ପହିଲା। ହଁ, ବାପାଙ୍କୁ ତ ଛୋଟ ବେଲୁ ମୁଇଁ ବାପାଙ୍କୁ ଅନୁସରଣ କରିଛେ।
ହୁଁ।
ଆଉ ଇ ପାରାୟଣ ଲାଇନ୍କେ ଯେନ୍ ଆସିଲି, ଆମର୍ ଖଲିଆପାଲି, ବଲାଙ୍ଗୀର ପାଖେ ଖଲିଆପାଲିର ସେନର୍ ସେ ଆମର, ହଁ, ଆମର୍ ସନ୍ତୋଷ କୁମାର ନନ୍ଦ, ସେ କାକା ଏକା ସେ ଗୁରୁ, ପାରାୟଣ ଲାଇନ୍ରୁ ସେ ଗୁରୁ ଏ।
ହଁ ହଁ, ଲୋଇସିଙ୍ଗା କଲିଆପାଲି ଆମର।
ତ ସେ ମତେ ଏକା ଇ ଲାଇନ୍କେ ତାମାନେ ବାପାଙ୍କୁ କହିଲେ କି ନାଇଁ, ଆଉ ଝିଅ ତ ବଢ଼ିଆ ଗୀତ ଗାଉଛେ, ଆମର ପଡ଼ାରେ ସପ୍ତାହ ପାରାୟଣ ହଉଥିଲା, ବଢ଼ିଆ ଗୀତ ଗାଉଛେ, ତମେ ଟିକେ ଛାଡ଼ ଯେନ୍ତା କରିଲେ ବୋଲେ କି ବାପା ବୋଇଲେ କି ପଢ଼ାପଢ଼ି ଡିଷ୍ଟର୍ବ ହେଇଯିବା, ନାଇଁ ଛାଡ଼ ବୋଲିଥିଲେ।
ହୁଁ ହୁଁ। ହଁ ହଁ।
ବାକି ସେ କାକା କହିଲେ ନାଇଁ ଦାଦା, କିଛି ନାଇଁ ହୁଏ, ମୁଇଁ ଅଛି ବୋଲିକି ସେ କାକା ଆସିକି ରିହର୍ସାଲ୍ କରି କରି ବସି ବସି କରି ବସି ବସି କରି ତାପରେ ଏଇଟା ଆରମ୍ଭ ହେଇଛି।
ହୁଁ। ବେଲେ ସେ କାକା ଏକା ବେଲେ ଏତେ ବହୁତ ଅବଦାନ ରହିଛି।
ହଁ। ହଁ, ବହୁତ ବହୁତ ବହୁତ।
ଫାଷ୍ଟ କେନ ଆପଣ ଗାଁରେ ଏକା?
ହଁ, ମୁଇଁ ଆମର୍ ଗାଁରେ ଆକ୍ଚୁଆଲି ଆମର୍ ପ୍ରୋଗ୍ରାମ୍ ଥିଲା ଆମର୍ 2019 ଅଗଷ୍ଟ 13 ତାରିଖ ମୋର୍ ମାମୁଁ ଗାଁ ସାଉଣ୍ଡପୁରରେ ପ୍ରୋଗ୍ରାମ୍ ଥିଲା, ଯେନ୍ଟାକି ଅଗଷ୍ଟ 13ରେ ବଲାଙ୍ଗୀରରେ ବନ୍ୟା ହେଇଥିଲା।
ହୁଁ ହୁଁ। ଅଗଷ୍ଟ 13ର, ହଁ ହଁ।
2019ରେ।
ହୁଁ ହୁଁ ହୁଁ।
ସେଦିନେ ବାକି ସେଦିନ ମୁଇଁ ବହୁତ କାନ୍ଦିଥିଲି କି ଯେନ୍ତା କରିଲେ ବି ତମେ ପ୍ରୋଗ୍ରାମ୍ କରନି ହେଲେ ମୁଇଁ କାନ୍ଦମି ବୋଲେ। ପହିଲା ପହିଲା ଇଣ୍ଟରେଷ୍ଟ ନା ବହୁତ ପସନ୍ଦ ଲାଗେ ଷ୍ଟେଜ୍ ଚଘମି ବୋଲିକରି।
ହଁ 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 ହଁ। ହୁଁ
ତାପରେ ସେ ପ୍ରୋଗ୍ରାମ୍ କ୍ୟାନସଲ୍ ହେଲା। ତାପରେ ଆମର୍ ଗାଁରେ 2019 ସେପ୍ଟେମ୍ବର 9 ତାରିଖରେ ପ୍ରୋଗ୍ରାମ୍ ରଖା ହେଲା, ଗଣେଶ ପୂଜା ଯେତେବେଳେ ରଖା ହେଲା ସେଇ ଟାଇମ୍ରେ ବି ମୋର୍ ଭାଗ୍ୟ ଗୋଟେ କେନ୍ତା ଯେ ପୁରା ବଢ଼ିଆ ଥିଲା ପ୍ରୋଗ୍ରାମ। ଷ୍ଟେଜ୍ ପେ ସଜେଇକରି ପୁରା ଲୋକ ଭିଡ଼ ବି ବହୁତ ଥିଲେ।
ହୁଁ ହୁଁ।
ଠିକ୍ 6 ବାଜିଲା କି ବହୁତ ବର୍ଷା ହେଇଗଲା, ତ ଷ୍ଟେଜ୍ ବି ସବୁ ଭିଜିଗଲା।
ତ
ତ ସମସ୍ତେ ସେ ଯେନ୍ ଦାଦା ମାନେ ଥିଲେ ଗାଁର କହି ଆସିଲେ, ମୋନାଲି ଆଉ ପ୍ରୋଗ୍ରାମ ନାଇଁ କରି ହୁଏନ, ଆର୍ ବନ୍ଦ କରମାନ ବୋଇଲେ।
ହୁଁ ହୁଁ।
ମୁଇଁ ବୋଇଲି କି ପ୍ରୋଗ୍ରାମ ନାଇଁ ଯେନ୍ତା କରିଲେ କରବ ବୋଲିକରି ମୁଇଁ କାନ୍ଦଲି ବହୁତଟେ। ବୋଲେ ଦିଦି ତୋର ମନ ଭାଙ୍ଗି ଗଲାନି, ଆଉ ଗୀତ ଗୁତା ନେଇ କିଛି ନାଇଁ କରେ ବନି।
ଓ
ସେମାନେ ବୋଇଲେ କି ନାଇଁ ନାଇଁ, ମନ ନାଇଁ ଭାଙ୍ଗବା, ଯେ ରାତି 10 ବାଜିଲେ ବି କର୍ମା ବୋଲେ।
ହୁଁ ହୁଁ।
ରାତି 10 ବାଜେ କି ବର୍ଷା ବର୍ଷି ଛାଡ଼ିଲା କି ପୁଣି ଆରମ୍ଭ କଲୁ ଯେ ପୁରା 3.5 ତକ ପ୍ରୋଗ୍ରାମ କଲି।
ହେଟା ନାଇଁ କେଁ, ଜଣଙ୍କର ଇଚ୍ଛା ଥିଲା ବି ଆମକୁ କଷ୍ଟ କରିବାକୁ ପଡ୍ସି।
ପୁରା ପୁରା ମ୍ୟାଡ଼ାମ, ପୁରା ପୁରା।
କଷ୍ଟ କଲେ ହିଁ କୃଷ୍ଣ ମିଲସନ୍। ସେନ୍ତା କରିଥିଲେ ବୋଲିକିରି ଏବେ ଏତେ ଆଗକେ ଅଛନ୍।
ହଁ ମ୍ୟାଡ଼ାମ।
ତ କେନ୍ତା ଥିଲା ପହଲା ଷ୍ଟେଜ ପ୍ରୋଗ୍ରାମ, ଯେତେ ଆମେ ଇଣ୍ଟରେଷ୍ଟ ଥିଲେ ବି?
ତାମାନେ ମତେ ଯେନ୍ କହେସନ୍ କି ନର୍ଭସ୍ ଲାଗ୍ସି ବୋଲିକରି, ମତେ ଟୋଟାଲି ନର୍ଭସ୍ ଏକା ନାଇଁ ଲାଗି।
ହଁ ହଁ।
ପୁରା ବହୁତ ପୁରା ତାମାନେ ଇଣ୍ଟରେଷ୍ଟେଡ ପୁରା ଗାଇଥିଲି ଯେ ନିଏ ପୁରା ନାଇଁ ମୁଇଁ ଆଜି ଗୋଟେ ଷ୍ଟେଜ୍ରେ ଅଛେ। ମୁଇଁ ଆଜି ଛୋଟବେଲେ ଗୋଟେ ଅଭ୍ୟାସ ଥିଲା ଗୀତ ଗାଇବା।
ହୁଁ।
ତାପରେ ମୁଇଁ ଭାବେ କି ମୁଇଁ ଗୋଟେ ଜାଗାରେ ବସ୍ମି, ସମସ୍ତେ ଦେଖିବେ, ସମସ୍ତଙ୍କୁ କିଛି ଶୁଣାମି। ସେଇ ଜିନିଷଟା ମୋର ସଫଳ ହେଲା। ସମସ୍ତ ଅଡ଼ିଏନ୍ସ ଦେଖି ଦେଖି ମୁଁ ଗୀତ ଗାଇଲି ଯେତେବେଳେ ମତେ ଆହୁରି ତାମାନେ ଆହୁରି ଗାଇମି, ଆହୁରି ଟିକେ ଭଲସେ ବୁଝାମି, ଏନ୍ତା ଜିନିଷ ନାଇଁ ଆସି ବସିଲା।
ହଁ, ଏନ୍ତା ନାଇଁ କେଁ, ଆମର ଝିଅମାନଙ୍କୁ ଘରକେ ଯେ ଜନ୍ମ ହେସି ତାହାକେ ଆମ ଲକ୍ଷ୍ମୀ ଆଇଲା ବୋଲସନ୍।
ହଁ
ଲକ୍ଷ୍ମୀ ସାଙ୍ଗେ ସାଙ୍ଗେ ଭଗବାନ ଆପଣଙ୍କୁ ସେ ସରସ୍ୱତୀ ବି ଦେଇଛନ୍।
ହଁ ମ୍ୟାଡ଼ାମ।
ତ ଆପଣଙ୍କ ଶାଶୁ ଘରେ କେନ୍ତା?
ଶାଶୁ ଘରେ ମ୍ୟାଡ଼ାମ ଆମେ ଜଏଣ୍ଟ ଫ୍ୟାମିଲି।
ହୁଁ
ମୋର୍ ଶ୍ୱଶୁର ଅଛନ୍, ଶାଶୁ ନାଇଁନ। ଶାଶୁ ମୋର୍ ହଜବେଣ୍ଡ ଛୋଟ ଥିଲେ, ସେ ଖରାପ ଥିଲେନ।
ହୁଁ ହୁଁ।
ମୋର୍ ଶ୍ୱଶୁର ଅଛନ୍, କାକା ଶ୍ୱଶୁର, ଖୁଡ଼ି ଶାଶୁ, କାକା ଶ୍ୱଶୁରର ପୁଅଟେ, ଆଉ ଆମେ ଦେରାନୀ ଜେଠାନୀ ଦୁଇଟା, ମାନେ ଦୁଇଟା ଭାଇ ଅଛନ୍।
ଦୁଇଟା ବା ଆପଣ ବଡ଼ କି ସାନ?
ମୁଇଁ ସାନ ହିଁ।
ସାନ।
ମୋର୍ ଶାଶୁ ଘରେ ବି, ମୋର୍ ହଜବେଣ୍ଡ ଘରେ ତାଙ୍କର ଭାଇ ଭଉଣୀ ବି ସେମାନେ ଦୁଇଟା ଝିଅ ଦୁଇଟା ପୁଅ।
ଦୁଇଟା ନନ୍ଦ।
ହଁ, ଦେଢ଼ ଶାଶୁ ଦୁଇଟା, ଝିଅ ଲୋକର ଗୋଟେ, ଭଞ୍ଜା ଗୋଟେ ଗୋଟେ।
ହଁ ହଁ। ହଁ ହଁ। ତ ଏତେ ସୁନ୍ଦର ତ ବଢ଼ିଆ କଥାବାର୍ତ୍ତା ହଉଛନ୍।
ସେମାନେ ବି ବହୁତ ବଢ଼ିଆ।
ତ ଆମର ଦର୍ଶକ ମାନେ ତ ଆପଣଙ୍କୁ ମୋର କିଛି ଭଗବାନଙ୍କ ବିଷୟରେ ଶୁଣବାର୍ କେ ଗୀତ କିଛି ଭଜନ ଗାଉନ୍।
ହେନ୍ତା ହେଇଥିବ ଟିକେ ମଝିରେ ମଝିରେ ଜର ହେଇଯାଇଥିଲା।
ହଁ ହଁ।
ତ ଗାଇମା, କିଛି ନାହିଁ।
ହୁଁ ହୁଁ।
କୀର୍ତ୍ତନ।
କୀର୍ତ୍ତନ, ହଁ।
ହଁ। ଶୁଣ ଶୁଣ ସୁଜ୍ଞ ଜନ, ଦେଇ ମନ କର୍ଣ୍ଣ, ଗୌରାଙ୍ଗ ଜନମ ଲୀଳା କରିବି ଗାୟନ। ଗୌରାଙ୍ଗ ଜନମ ଲୀଳା କରିବି ଗାୟନ। ଜଗନ୍ନାଥ ମିଶ୍ର ବୋଲି ଏକ ଦ୍ୱିଜବର, ନବଦ୍ୱୀପ ଶାନ୍ତିପୁରୀ ଗୃହବାସ ତାର। ତାଙ୍କ ପତ୍ନୀ ଶଚୀ ଦେବୀ ଅଟନ୍ତି ତ ଜାଣ, କିଛି ଦିନ ଅନ୍ତେ ହେଲେ ଗର୍ଭ ଆୟୋଜନ। ଏଇଟା ବହୁତ ଟିକେ ଲମ୍ବା ଅଛି, ବାକି ମତେ ଗୌର ସନ୍ନ୍ୟାସର ସବୁ ଗୀତ ମୋର ଫେଭରାଇଟ୍।
ହୁଁ, ଲମ୍ବା ଅଛି। ନାଇଁ, ଏଇଟା ତ ବହୁତ ବଢିଆ ଲାଗ୍ସି।
ଭଲ ଲାଗ୍ସି ନାଇଁ?
ହଁ, ତ ଏଇଟା ତାର ମିନିଂ ଟିକେ ବୁଝେଇ ଦଉନ୍ ଯେ ଏଇଟା ତ ଗୀତ ଶୁଣବାକେ ଭଲ ଲାଗ୍ସି ଟିକେ।
ଦେଖୁନ୍, ଗୌର ସନ୍ନ୍ୟାସ ବୋଲେ ମୁଇଁ ତ କୀର୍ତ୍ତନ ଲାଇନରେ ନାଇଁନ ମ୍ୟାଡ଼ାମ, କିନ୍ତୁ ଗୌରାଙ୍ଗ ଜନ୍ମ ଚରିତ୍ର ଯେନ୍ଟା ବି ଅଛି ନିକେ, ତାମାନେ ଶୁଣ ଶୁଣ ସୁଜ୍ଞ ଜନ ଦେଇ ମନ କର୍ଣ୍ଣ, ଗୌରାଙ୍ଗ ଜନ୍ମ ଲୀଳା କରିବି ଗାୟନ।
ହଁ, ଗୌରାଙ୍ଗ ଆମର। ହୁଁ ହୁଁ।
ଜଗନ୍ନାଥ ମିଶ୍ର ବୋଲି ଏକ ଦ୍ୱିଜବର, ନବଦ୍ୱୀପ ଶାନ୍ତିପୁରୀ ଗୃହବାସ ତାର। ବୋଲେ ନବଦ୍ୱୀପ ଶାନ୍ତିପୁରୀ ତାଙ୍କର ଘର।
ନବଦ୍ୱୀପ ଜଗନ୍ନାଥ।
ଜଗନ୍ନାଥ ମିଶ୍ର। ମୁଇଁ ତ ହେତେ କୀର୍ତ୍ତନ ଲାଇନ୍ ମୁଇଁ ଏତେ ନାଇଁ ଢୁକବାର୍ ଦେଲି ନାଇଁ, ମୁଇଁ ଏତେ ନାଇଁ ଜାନି, ବାକି ଗୀତଟା ଗାଇସି ବୋଲି ମତେ ଭଲ ଲାଗ୍ସି।
ନାଇଁ ନାଇଁ। ହଁ ହଁ ହଁ।
ତାଙ୍କର ପତ୍ନୀ ଶଚୀ ମାତା, ସେ ତାମାନେ ଗର୍ଭବତୀ ହେଇଛନ୍, ତାଙ୍କର କୋଳରେ ଜନ୍ମ ହେଲେ ଗୌରାଙ୍ଗ ସୁନ୍ଦର ହେଲା।
ଆମର ଗୌରାଙ୍ଗ ଦେବ ସଚି ମାତାରୁ ଜନ୍ମ ହେଇছে।
ହଁ, ବୋଲେ ମୁଇଁ ଯାହା ପଢ଼ିଛେ, ମୁଇଁ ତ ସେ ଲାଇନ୍କେ ନାଇଁ ଯିବା ଦେଲିନି। ମୁଇଁ ରାମାୟଣ ପଢ଼ିଛେ, ସବୁ ପଢ଼ିଛେ, କିନ୍ତୁ ଗୌରାଙ୍ଗ ଜନ୍ମରେ ଯେନ୍ ଚରିତ୍ର ଟିକେ ଟିକେ ବୁଝିଛେ, ସେଥିରୁ ମୁଇଁ ସେତେ ଜାଣିଛେ ମ୍ୟାଡ଼ାମ।
ହୁଁ ହୁଁ। ହଁ ହଁ।
କିନ୍ତୁ ଗୀତ ମାନେ ତାମାନେ ଗୌରାଙ୍ଗ ଜନ୍ମର ସବୁ ଗୀତ ହାର୍ଟ ଟଚିଂ ସବୁ ଗୀତ।
ହଁ ହଁ।
ତାମାନେ ମତେ
ବୋଇଲେ ସେ ଜନ୍ମ ହେବାଟା, ତାପରେ ସନ୍ନ୍ୟାସ ହେବାଟା, ଏଇଟା ବି ତ ବହୁତ ପେନଫୁଲଟା ଗୋଟେ ମା ଲାଗି, ଗୋଟେ ସ୍ତ୍ରୀ ଲାଗି।
ସନ୍ନ୍ୟାସ ହେବାଟା, ଆଉ ସେ ଗୀତ ଏନ୍ତା ଟାଇପ୍ର ଗୀତ ମାନେ ଅଛି ଗୌରାଙ୍ଗ ସନ୍ନ୍ୟାସରେ, ତାପରେ ଗୌରାଙ୍ଗ ଜନ୍ମ ଚରିତ୍ରରେ ଯେ ନିକେ ସବୁ ତାମାନେ ହାର୍ଟ ଟଚିଂ, ଆଉ ସବୁ ତାମାନେ ଭାବ ଗୀତ ମାନେ। ଆଜିକାଲି କାଣା ଜେନେରେସନ୍ ଚେଞ୍ଜ ହେଲା, ସମସ୍ତେ ପ୍ରାୟ ସମସ୍ତଙ୍କ 90% ଲୋକର ପସନ୍ଦ ସମ୍ବଲପୁରୀ ଭଜନ, କିନ୍ତୁ ସମସ୍ତଙ୍କର।
ହଁ ହଁ। ସମ୍ବଲପୁରୀ ଯାଣା ବି ହଉ ଗୋଟେ ସମ୍ବଲପୁରୀ ହେଲେ ହଁ, ସରିଲା।
ହଁ, କିନ୍ତୁ ଭାବ ଗୀତ ମାନେ ବି ଅଛି, ଏନ୍ତା ଭାବ ଗୀତ ମାନେ ଯେନ୍ଟାକି ପୁରାପୁରି ମୋହିତ ହେଇଯିବାର ଲାଗି ପଡ଼୍ସି। ଆଉ ମତେ ଭାବ ଗୀତ ମାନେ ମୋର ବହୁତ ଫେଭରାଇଟ୍।
ମାନେ ସେଟା ନାଇଁ, ଭାବ ଭିତରେ ନାଇଁ, ଭାବ ଆଇଲେ ତ ଭକ୍ତି ହେବା।
ପୁରା ପୁରା ମ୍ୟାଡ଼ାମ୍।
ଭକ୍ତିରେ ହିଁ।
ଗଲା ପଢ଼ାପଢ଼ି ବେଲେ ମ୍ୟାଡ଼ାମ୍ ମୋର +2, +3 ସବୁ ସରିଲାନ।
ହୁଁ ହୁଁ
PG ବି କମ୍ପ୍ଲିଟ୍ କଲେ, ସାଂସ୍କ୍ରିଟ PG। ମୁଇଁ ତ ସବୁ
ବୋଲେ କେତେ +2 ସରିଲା ଆରୁ ଏଇ ପ୍ରୋଗ୍ରାମ କେ ଆସିଲେ କି?
ନାଇଁ, +3 ସେକେଣ୍ଡ ଇୟର।
+3 ସେକେଣ୍ଡ ଇୟର।
ହଁ, ତାପରେ PG କଲି। PGର ଥାର୍ଡ଼ ସେମିଷ୍ଟାର ବେଲେ ଏକା ନିକେ ମୋର ଥାର୍ଡ଼ ସେମିଷ୍ଟାର ବେଲେ ମୋର ବିହା ଦିନ ବେଲେ ଏକା ଥାର୍ଡ଼ ସେମିଷ୍ଟାର ପଡ଼ିଗଲା। ହେଲେ ମୋର ପେପର କେତେଟା ରହିଗଲା। ସେଥିଲାଗି ମୋତେ ଫିର୍ 6 ମାସ ପରେ ତ ଫୋର୍ଥ ସେମିଷ୍ଟାର କ୍ଲିୟର ହେଇଗଲା, ଫିର୍ 6 ମାସ ପରେ ଥାର୍ଡ଼ ସେମିଷ୍ଟାର ଦେବା ଲାଗି ପଡ଼ିଲା।
ଓହୋ। ହଁ।
ତାପରେ PG ସରୁନ୍ ସାରୁ ତାପରେ B.Ed admission, B.Ed first semester ସରିଛି।
ହୁଁ ହୁଁ ହୁଁ। ତ ଏବେ ଯେନେ ଆମେ ଯେନ୍ତା ନର୍ମାଲ ପଢାପଢି କି କେନ୍ ଲାଇନରେ ଗଲେ ତ କେତେ ଗୋଟେ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ କ୍ଲୋଜ ହେସୁଁ, ବାକି ତ କେନ୍ତା ଏଇଟା କରୁଥିବେ ସାଙ୍ଗସାଥି ମାନଙ୍କ ସାଙ୍ଗେ କ୍ଲୋଜ ହେଇପା?
ଦେଖୁନ୍, ସାଙ୍ଗସାଥି ବେଲେ ନିକେ ମୋର ତ +3ରେ ହେନ୍ତା ସମସ୍ତେ ଥିଲେ।
ହୁଁ ହୁଁ
+3ରେ ବହୁତ ଭଲ ଲାଗୁଥିଲା।
ହୁଁ
ତା +2ରେ ତ ସମସ୍ତେ ସାଙ୍ଗସାଥି, +3ରେ ବି ସମସ୍ତେ ସାଙ୍ଗସାଥି। ମୁଇଁ କଲେଜ ବି ଯାଉଥିଲି, ସମସ୍ତେ ମାନେ ପୁରା। ଆର୍ ମତେ ଦୁନିଆରେ ହସି ଖୁସି କରି କଥା ପଦେ ହେଲେ ଭଲ ଲାଗ୍ସି।
ହୁଁ।
ସେ ଯାହା ହଉ କି ତା ହଉ, ଆଜି ଜୀବନ କାଲକେ ନାଇଁ, କିନ୍ତୁ ମରିଗଲା ପରେ ଲୋକ ବୋଧେ ଦୁନିଆରେ ଭଲ ଲୋକ ଗୋଟେ କମିଗଲା ବେଲେ କେତେ ଗୋଟେ ବଢ଼ିଆ କଥା ନାଇଁ।
ନାଇଁ, ସେଟା ତ ହେ ମୋନାଲି ମହାପାତ୍ର କେ ତ କିଏ ବି ଥରେ ଭେଟଲା ବେଲେ ବି।
ଆର୍ ଯେନ୍କି ଗଲେ ବି ଭଲ ଲାଗ୍ସି ମ୍ୟାଡ଼ାମ୍।
ହୁଁ। ଏବେ ତ ବାହାଘର ହେଲା, ଆପଣ ଶାଶ ଘରେ କେନ୍ତା କରି ଦେରେନ୍ ଜେଠେନ୍ ଅଛନ୍, ପ୍ରୋଗ୍ରାମ ଆସୁଛନ୍, ହେନ୍ତା ତ ଜାଣିଛନ୍ ଶାଶ ଘର କଥା, ବୋଲେ କେନ୍ତା ସପୋର୍ଟ କରୁଛନ୍?
ହଁ, ଦେଖୁନ୍, ତାମାନେ ନି କହେସନ୍ ଶାଶୁ ଘର ମା ଘର ବୋଲିକରି, ଶାଶୁ ଘର ଗଲେ ଗୋଟେ ଅଲଗା ଲାଗ୍ସି ବୋଲି।
ହୁଁ ହୁଁ
ବାକି ମତେ ହେନ୍ତା ନି ଲାଗେ। ମୁଇଁ ସେଦିନ ଏକା ମୋର୍ ଶ୍ୱଶୁର ବାପାଙ୍କୁ ମୁଇଁ କହୁଥିଲି, ବାପା, ମତେ ତ ଏନ୍କେ ଆସିଲା ଶାଶୁ ଘରକେ ଆସିଲା ଲେଖା ନି ଲାଗଲେ।
ହୁଁ।
ହସିଲେ ସେ ମତେ, ବୋଲେ କି ମାମା, ତୁମେ କ'ଣ ବାହା ହେଇଛ କି ବୋଲେ। ବୋଇଲି, ହଁ, ବାହା ହେଇଛି ବାପା। ନାଇଁ, ସେଇଟା ହଉଛି ମୋର୍ ବାପା ଆକ୍ଚୁଆଲି ନାଇଁ, ମୋ ବାପା ଖରାପ ହେଇଗଲେନ। ଜଷ୍ଟ ମୋର ରିଙ୍ଗ ସେରିମନି ସରିଲା, 2 ମାସ ପରେ ଖରାପ ହେଇଗଲେ। ତାଙ୍କର ସେ ସୁଗର ଫୁଗର ସବୁ ଇଆଡ଼େ ଥିଲା।
ଓହୋ। ହଁ।
ବୋଲେ ତାପରେ ବୋଲେ ଘରେ ମୋର୍ ମା ଆଉ ଭାଇ ଅଛନ୍। ଇଆଡ଼େ ଯେ ମୋର୍ ଶାଶୁ ଘରେ ମୋର୍ ଶାଶୁ ନାଇଁ, ଶ୍ୱଶୁର। ବୋଲେ ମୋର୍ ଶ୍ୱଶୁର ବୋଲେ କି ସେଇଟା ମା ଘର, ଏଇଟା ବାପା ଘର, ଆଉ ଶାଶୁ ଘର ନାହିଁ ମାମା ବୋଇଲେ।
ହୁଁ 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 ହୁଁ।
ଏବେ ହଁ ବାପା, ଏନ୍ତା ଠିକ୍ କହୁଛ।
ବେଲେ ଭଗବାନଙ୍କ ଆଶୀର୍ବାଦ ଆପଣ ମା ଘର ବି ପାଖେ, ଶାଶ ଘର ବି ପାଖେ, ବୋଲେ ଦୁଇ ଜଣ କେ ବି ଦେଖାଶୁଣା କରବାର କେ ବି ସେଟା ବି।
ହଁ, ମ୍ୟାଡ଼ାମ୍, ଏଇଟା ବି। ଆଉ ତାମାନେ ଶାଶୁ ଘରେ ଏନ୍ତା ସେ ଟିକେ ଏନ୍ତା ସେନ୍ତା ରହେସନ୍। ଆମ ଫ୍ୟାମିଲି ଆମେ ସମସ୍ତେ ଜଏଣ୍ଟ ଫ୍ୟାମିଲି ରହେସୁଁ, ଆଉ ସମସ୍ତେ ଭଲ୍ ଲାଗ୍ସି। ଜଏଣ୍ଟ ଫ୍ୟାମିଲି ଗୋଟେ ଅଲଗା ରହୁଛି, ଆଉ ସମସ୍ତଙ୍କ ସପୋର୍ଟ ଆଉ ସମସ୍ତଙ୍କର ଆଶୀର୍ବାଦ।
ଜଏଣ୍ଟ ଫ୍ୟାମିଲି ଗୋଟେ ଅଲଗା ମଜା। ସବୁନ ଗୋଟେ ସପୋର୍ଟିଂ ରହିସି ନା ଜଏଣ୍ଟ ଫ୍ୟାମିଲି।
କାଣା ମିଳିମିଶି କରି ମୋର୍ ଜେଠାଣୀ, ମୁଇଁ, ଆମର ଖୁଡ଼ି ଶାଶୁ ଯେନ୍ ଆମେ ରହୁଛୁ, ସମସ୍ତେ ମିଳିମିଶି କରି ସବୁ କାମ କଲେ ଜଣା ନାଇଁ ପଡ଼ବା, ତାମାନେ ଫିଲ୍ ବି ନାଇଁ ପଡ଼େନି।
ହୁଁ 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 ହଁ ହଁ। ନାଇଁ, ହେନ୍ତା ଆପଣଙ୍କ ବାପା କାକା ଯେନ୍ କହିଲେ ଗୀତ କି ସବୁ କିଏ ଏଟା ଥିଲା, ଶାଶୁ ଘରେ ବି କିଛି ହେନ୍ତା ଅଛନ୍ କଳାକାର?
ହଁ, ଶାଶୁ ଘରେ ତ ଫୁଲ୍ କଳାକାର।
ବେଲେ କିଏ କିଏ କାଣା ଅଛନ୍?
ତାମାନେ ଦେଖୁନ୍, କାକା ଶ୍ୱଶୁର ଘରେ ଝିଅଟେ ପୁଅଟେ।
ହୁଁ ହୁଁ।
ବୋଲେ କାକା ଶ୍ୱଶୁର ଘରେ ଯେନ୍ ଝିଅ ଯେନ୍ ନାନୀ, ସେ ତବଲିଷ୍ଟ, ସେ ତାମାନେ ଷ୍ଟେଟ୍ ଲେଭେଲରେ ବହୁତ ଥର ଆୱାର୍ଡ଼ ପାଇ ସାରିଲେନ।
ବେଲେ ସେ ନତ ବାଜଲା ବି?
ଦୀପାଳି, ହଁ, ଦୀପାଳି ମିଶ୍ର।
ଦୀପାଲି ମିଶ୍ର। ହଁ।
ହଁ, ଆପଣ ୟୁଟ୍ୟୁବ୍ ମାଧ୍ୟମରେ ବି ଦେଖିପାରିବେ ତାଙ୍କର ଭିଡ଼ିଓ ମାନେ, ସେ ପ୍ରାୟ କରସନ୍।
ତାବଲାରେ?
ହଁ, ତବଲାରେ।
ହଁ।
ସେ ବର୍ତ୍ତମାନ ମ୍ୟାରେଜ୍ କରିକି ଅଛନ୍ ଆଉ ସେ ଦାଦା ସାଙ୍ଗେ ଦାଦା ଜବ୍ କରସନ୍, ବେଙ୍ଗଲୋରରେ ରହୁଛନ୍ତି ଲୋକ।
ହୁଁ ହୁଁ।
ତାଙ୍କର ଶାଶୁ ବି, ସେ ବି ଜବ୍ରେ ସେ ଲାଇନ୍ରେ ରହୁଛନ୍।
ହଁ।
ଆଉ କାକା ଶ୍ୱଶୁର ରିଟାୟାର୍ଡ଼ ହେଇ ସାରିଲେନ, ଶ୍ୱଶୁର ବି ରିଟାୟାର୍ଡ଼ ହେଇ ସାରିଲେନ।
ହୁଁ
କାକା ଶ୍ୱଶୁର ଘର ଯେନ୍ ପୁଅ ଅଛନ୍, ଭାଇ ଅଛନ୍, ସେଇଟା PT teacher ଅଛନ୍ ପ୍ରାଇଭେଟ୍ ସ୍କୁଲରେ ହେନ।
ହୁଁ ହୁଁ ହୁଁ।
ଆଉ ଆମର ଉପରେ ଯେନ୍ ଦେଢ଼ ଶ୍ୱଶୁର, ହଁ, ସେ ଦାଦା ଅଛନ୍ ଆମର ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ବଲାଙ୍ଗୀରରେ କଣ୍ଟେଷ୍ଟ ଲେକ୍ଚର ଅଛନ୍।
ହଁ।
ଆଉ ଯେ ନାନୀ ଜେଠାଣୀ ଯେ ହେବେ, ସେ ପ୍ରାଇମେରୀ ଟିଚର। ଆଉ
ଦୁଇ ଜଣ।
ଆମେ ଦୁଇ ଲୋକ ପାରାୟଣ ଲାଇନ୍ରେ ଚାଲିଛୁ।
ହଁ, ବହୁତ ବଢିଆ ସଂସାର ପେଇଛନ୍, ବହୁତ ବଢିଆଟା।
ହଁ।
ତ ଏତେ ଦିନ ତ ପ୍ରୋଗ୍ରାମ ହେଲେ ବି କେତେ ବର୍ଷ ହେବ, 6-7 ବର୍ଷ ହେବ ନା ନାଇଁ କେଁ?
ଦେଖୁନ୍ ମ୍ୟାଡ଼ାମ୍, 6-7 ବର୍ଷ ତ ନାଇଁ ହେବା ଦେଲି। 19ର ଲାଷ୍ଟରେ ଆରମ୍ଭ କଲି ବେଲେ ସେପ୍ଟେମ୍ବରରେ ଗୋଟେ, ଅକ୍ଟୋବରରେ ଗୋଟେ ପ୍ରୋଗ୍ରାମ, ଅକ୍ଟୋବରରେ ଦୁଇଟା ପ୍ରୋଗ୍ରାମ କରିଛେ।
ହଁ।
ସେପ୍ଟେମ୍ବରରେ ଗୋଟେ, ଅକ୍ଟୋବରରେ ଦୁଇଟା, ନଭେମ୍ବରରେ ଚାରିଟା, ଡିସେମ୍ବରରେ ଆଠଟା। ଜାନୁଆରୀରେ ବେଲେ ବହୁତ ପ୍ରୋଗ୍ରାମ ଥିଲା, ପୁରା 30 32 ଡବଲ ଡବଲ ପ୍ରୋଗ୍ରାମ।
କୋରୋନା ଟାଇମ କେ ଫେରିକି ହେଲା ନା।
ତାପରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପୁରା ମସ୍ତ ପ୍ରୋଗ୍ରାମ ହଉଥିଲା।
ହଁ।
ମାର୍ଚ୍ଚର ଲାଷ୍ଟ ଆଡ଼େ ଏକା
କରୋନା ଷ୍ଟାର୍ଟ ହେଇଗଲା ନା, ବର୍ଷେ 1.5 ବର୍ଷ ପର୍ଯ୍ୟନ୍ତ ହେଇଗଲା।
ଲକଡାଉନ। ହଁ, ତାପରେ ଫିର୍ ଏତକର ମଝିରେ ଟିକେ ପ୍ରୋଗ୍ରାମ ଚାଲିଲା, ଫିର୍ ଥରେ ଲକଡାଉନ ହେଇଗଲା।
ହୁଁ।
ବୋଲେ 22, 23, 24, 25 ଏଟା ଚାଲିছে।
ବାକି ବହୁତ ଜଲ୍ଦି ବହୁତ ଏରିଆ ନାଁ କରି ଯାଇଛନ୍ ଆଉ ବହୁତ ସମସ୍ତଙ୍କର ପସନ୍ଦ।
ହଁ ମ୍ୟାଡ଼ାମ, ଏଟା ସମସ୍ତଙ୍କର ଆଶୀର୍ବାଦ।
ଆଜ୍ଞା। ତ ଫାଷ୍ଟ ଯେନ୍ ପ୍ରୋଗ୍ରାମ କଲି ଆର୍ ଏତେ ଦିନ ତ କାଣା ବୋଲେ ପାରାୟଣରେ କେନ୍ତା ଚାଲିଛେ, କେନ୍ତା ଚାଲୁଥିଲା, ଏବେ କେନ୍ତା ଚାଲୁଛେ?
ଆଚ୍ଛା ମ୍ୟାଡ଼ାମ, ବଢ଼ିଆ କ୍ୱେଶ୍ଚନଟେ ପଚରାଲେ। ଦେଖୁନ୍, ପହଲା ପହଲା ଆମେ ପାରାୟଣ କରୁଥିଲୁ ନି, ଆଗରୁ କାଣା ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ମାନେ ଗୋପୀନାଥ ଏ ତାପରେ ସେଟା ଗୋଟେ ଅଲଗା ଟାଇପ୍ର ଭଜନ ମାନେ ଥିଲା।
ହଁ, ଭଜନ। ହଁ।
ତାପରେ ସେ ଟିକେ ଟିକେ ଧୀମା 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 ଚାଲିଥିଲେ, ସେମାନେ ଟିକେ ଢଳି ଢଳି ନାଚୁଥିଲେ। ଆରେ ଆଘରେ ଇହାଦେ କମ୍ପିଟିସନ୍ କରିବେ ଗୋଟେ ଗୋଟେ ଜାଗା ଏନ୍ତା ହେଇଗଲାନ, ଯେନ୍ ଜାଗାକେ ମୁଇଁ ହେତେ ବର୍ଷ ଆଗରୁ ଯାଇଥିଲି, ସେଟା ତାପରେ ବୁଢ଼ାମାନେ ଖାଲି ରାମାୟଣ ଶୁଣୁଥିଲେ ଯାଇ ସେ ଜାଗାକେ ଗଲାବେଳେ ସେମାନେ ସମ୍ବଲପୁରୀ ଗୀତ ମାନେ ଫରମାଇଶ କରିଯାଉଛନ୍।
ହୁଁ ହୁଁ
ଆଉ ମ୍ୟାଡ଼ାମ୍, ହଁ, ତାପରେ କାଣା ଜେନେରେସନ୍ ଚେଞ୍ଜ ହେଇତେ ଯାଉଛେ ମ୍ୟାଡ଼ାମ୍।
ବୋଲେ ସେମାନେ ଏକା ଯେନ୍ ମାନେ। ହୁଁ ହୁଁ ହୁଁ
ତାପରେ ଦେଖୁନ୍, କେତେ ଲୋକ କହେସନ୍ କି ନାଇଁ, ସମ୍ବଲପୁରୀ ଏନ୍ତା ଟାଇପ୍ର ଭଜନ ମାନେ ଗାଇବାର କଥା। ଠିକ୍ ହେ, ମତେ ବି ଏନ୍ତା ଟାଇପ୍ର ଭଜନ ମାନେ ପସନ୍ଦ ନାଇଁ ଲାଗୁଥାଏ, କିନ୍ତୁ ତାମାନେ ସମସ୍ତେ ଯେତେବେଳେ ଗାଇଲେ, ମତେ ବି ସେ କେତେ ଜଣ କହିଲେ, ଆପଣ ହେଲେ ମ୍ୟାଡ଼ାମ୍ ଟିକେ ଗାଉନ୍, ମତେ ଟିକେ ସବୁ ଭାବ ଗୀତ ମାନେ ଟିକେ ଭଲ୍ ଲାଗ୍ସି ମ୍ୟାଡ଼ାମ୍।
ହୁଁ ହୁଁ
ତାପରେ ସେ ଆଉ ଜଣେ ଆଜ୍ଞା ଲେଖି ଲେଖି ପଠାଇଲେ ବେଲେ ମୁଇଁ ବୋଇଲି କି ମୁଇଁ ନିଜେ ଘାଏ କରେକ୍ସନ୍ ବି କରସି।
ହୁଁ ହୁଁ।
ନାଇଁ, ସମ୍ବଲପୁରୀ ସ୍ୱରରେ କୁହାଛି, ଡାଇରେକ୍ଟ ତ ସମ୍ବଲପୁରୀ ନାଇଁ କୁହା ହେବା ନା। କିନ୍ତୁ ୟୁଟ୍ୟୁବରେ ଲେଖା ହଉଛି କି ନାଇଁ, ଅମକା ସେ ଅମକା ସ୍ୱରରେ ସେନ୍ତା ଗୀତ ବୋଲି ଲେଖି ଦଉଛନ୍।
ନାଇଁ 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 ନାଇଁ, ଇଏ ଗାୟିକା ଏଇ ସମ୍ବଲପୁରୀ ଇ ଆଲବମ୍ ସୁରେ ଇ ଗୀତ ଗାଉଛନ୍।
ନାଇଁ, ସମ୍ବଲପୁରୀ, ହଁ, ସ୍ୱରରେ ଲେଖା ହଉଛି।
ହଁ।
ସେଟା ଜଣେ ଜଣଙ୍କର ମେଣ୍ଟାଲ ସେଟା ପଳେଇ ହଉଛି କି ନାଇଁ, ସେ ସମ୍ବଲପୁରୀ ଗୀତ ସେ ସମ୍ବଲପୁରୀ ସ୍ୱରରେ ଗାଉଛେ। ଆଚ୍ଛା, ଯଦି ସେ ସ୍ୱରରେ ଯଦି କୌଣସି ଭଜନଟେ ଥିଲା ବେଲେ ସେ ଭଜନ ଯଦି ଆମେ ଗାଇଥିତୁ ବେଲେ କହିଥିତେ ନାଇଁ।
ହୁଁ ହୁଁ
ହଁ, ହେନ୍ତା ହଉଛି।
ହୁଁ।
ତାପରେ କାଣା ଅଡ଼ିଏନ୍ସ ଫରମାଇଶ କଲେ ତ ଫିର୍ ଆମେ ଗାଇମୁ ନା ମ୍ୟାଡ଼ାମ୍।
ହଁ ହଁ। ହୁଁ ହୁଁ।
ହେଁ, ତାପରେ ଅଡ଼ିଏନ୍ସ ଫରମାଇଶ କଲେ ସେ ଗୀତଟା ଆମକୁ ଗାଇବାର ଲାଗି ପଡ଼ୁଛି। ଆରେ ଆଜିର ଜେନେରେସନରେ ଆପଣ ଯଦି ଜେନେରେସନ୍ ସାଙ୍ଗେ ମିଶିକରି ନାଇଁ ଚାଲିବେ, ଆଗରୁ ଲୋକ ଶଗଡ଼ ଗାଡ଼ିରେ ଯାଉଥିଲେ, ଇହାଦେ ଶଗଡ଼ ଗାଡ଼ିରେ ବୋଲେ ବସିବେ ଲୋକ?
ନାଇଁ, କିଛି ନି। ହଁ। ନାଇଁ ନାଇଁ ନାଇଁ, ଏବେ ତ ହେନ୍ତା ନି ଚାଲିଛେ ଆଜ୍ଞା।
ନାଇଁ ବସେ ପୁରା।
ଆମର କଳାକାର ମାନଙ୍କୁ, ସବୁ କଳାକାର ମାନଙ୍କୁ, ଅଡିଏନ୍ସ ମାନଙ୍କର ଲାଗି ଏକା କଳାକାର ମାନେ ତାଙ୍କର ଗତିରେ ଯିବାର କି ପଡୁଛି।
ହଁ, ଆରେ କାଣା ଜେନେରେସନ୍ ସାଙ୍ଗେ ନିଜକେ ବି ଚେଞ୍ଜ କରବାର୍ ଲାଗି ପଡ଼ବା ମ୍ୟାଡ଼ାମ୍। ଆଉ ଜେନେରେସନ୍ ସାଙ୍ଗେ ଆମେ ତାଲ ସମୟ ସାଙ୍ଗେ ତାଲ ଦେଇକରି ନାଇଁ ଚାଲିଲେ ସମୟ ପଳେଇଯିବ, ଆମେ ପଛରେ ରହିଯିମା।
ହଁ ହଁ। ନାଇଁ ନାଇଁ ନାଇଁ।
ହେନ୍ତା ହଉଛି ନାଇଁ, ସବୁ କ୍ଷେତ୍ରରେ ମାନେ ଦେଖ, ରାମାୟଣ ଲାଗି ଭଜନ ନାଇଁ ମ୍ୟାଡ଼ାମ୍। ରାମାୟଣ ରାମାୟଣ ଅନୁସାରେ ଯିବେ, ଭଜନ ଭଜନ ଅନୁସାରେ ଯିବେ।
ହୁଁ ହୁଁ ହୁଁ
ଦେଖୁନ୍, ଗୋଟେ ଜାଗାରେ ପ୍ରୋଗ୍ରାମ କରୁଛୁ, ବୁଢ଼ା ଆଜ୍ଞା ମାନେ ଥିବେ, ସେମାନେ ରାମାୟଣ ଟିକେ ଶୁଣମୁ କି ଚରିତ୍ର ଟିକେ ବୁଝମୁ ବୋଲୁଥିବେ, କିଏ ବୋଲୁଥିବେ ଆଜିକାଲି ଜେନେରେସନ୍ର ପିଲାମାନେ, ଟୁକେଲ ମାନେ ହଉ କି ଯେନ୍ ମା ମାନେ, ସେ ସମ୍ବଲପୁରୀ ଭଜନ ଟିକେ ଶୁଣିବେ।
ହୁଁ ହୁଁ। ସେମାନେ ସମ୍ବଲପୁରୀ ସମ୍ବଲପୁରୀ।
ଯେ ସମ୍ବଲପୁରୀ ସ୍ୱରରେ ଗୁଆ ହଉଛି, ସେ ଭଜନ ଗୁଆ ହଉଛି ତ ଭଗବାନଙ୍କ ସେ ଲୀଳା ଖେଳାକେ ତ ସେଥିରେ ଲେଖା ହେଇକରି ଗୁଆ ହଉଛି ନି।
ନାଇଁ ନାଇଁ, ସେ ସ୍ୱର ଅଲଗା ହେଲେ କାଣା, ଭଜନ ତ ସେଟା ନା ଭଗବାନଙ୍କର ଉଦ୍ଦେଶ୍ୟରେ।
ସମସ୍ତଙ୍କର, ହଁ, ସମସ୍ତଙ୍କର ମନ କେ ତାମାନେ ରଖିକରି ପ୍ରୋଗ୍ରାମ କରିବାର ଅଛି। ରାମାୟଣ ରାମାୟଣ ଅନୁସାରେ ଯିବେ, ଭଜନ ଭଜନ ଅନୁସାରେ।
ହୁଁ ହୁଁ।
ନାଇଁ।
ତ ବୁଢ଼ା ବୁଢ଼ୀ ମାନେ ତ ଏଇଟା ମାନେ ଆମେ ଜାଣୁଥିଲା ଫାଷ୍ଟ ରାମାୟଣ ମହାଭାରତ ଏଇଟା ମାନେ ଭଜନ ଶୁଣୁଥିଲେ, ବାକି ଏବେ ଆମର ନୂଆ ଯୁବପିଢ଼ି ମାନେ କେନ୍ତା ସେମାନଙ୍କ ବିଷୟରେ ସେଟା ଚାଲେ।
ନାଇଁ, ଆଉ ଗୋଟେ ପ୍ଲସ୍ ପଏଣ୍ଟ ମ୍ୟାଡ଼ାମ୍, ତାମାନେ ଆଗରୁ ପିଲାମାନେ ଯେନ୍ତା ତାମାନେ ଇ ଲାଇନ୍ କି ନେଇ ଆସୁଥିଲେ, ଆପଣ ତାମାନେ ଅନୁମାନ କରିବେ, ତାମାନେ 5-6 ବର୍ଷ ପଛକେ ପଳେଇ ଯାଉନ୍, ପିଲାମାନେ ଇ ରାମାୟଣ ଲାଇନ୍ରେ ନେଇ ଥାଇ, କିନ୍ତୁ ଯାହା ବି ସେମାନେ ଭଜନ ଶୁଣବାର ମାତ୍ର କି ଯାହା ବି ହଉ, କେନ୍ କାର୍ଯ୍ୟକ୍ରମଟେ କଲେ ବେଲେ ବି ଏଭର ଜେନେରେସନ୍ ପିଲାମାନେ ବି ନାଇଁ ଏ କାର୍ଯ୍ୟକ୍ରମଟେ କରୁନ୍, ସେ ଭଜନ ଶୁଣଲା ଶୁଣୁନ୍, ଭଜନ ଶୁଣୁନ୍, କିନ୍ତୁ ସେ ଭଜନ ଶୁଣିଲା ମାଧ୍ୟମରେ କିଛି ତ ରାମାୟଣ କଥା ତାଙ୍କର କାନେ ପଡୁଛେ ନାଇଁ।
ହୁଁ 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 ହୁଁ। ନାଇଁ ନାଇଁ, କାନା ତ ପଡୁ ପଡୁଛେ, ମନ ଭିତରେ ଗୋଟେ ତ ଚାଲିଛେ ନାଇଁ, ରାମାୟଣରେ ଏଇଟା ଅଛି ସେଟା ଅଛି ବୋଲିକରି।
ହଁ। ହୁଁ ହୁଁ।
ସେଟା ବି ଧୀରେ ଧୀରେ ବୋଲେ ଆମର ପୁରୁଣା କାଳ ଯୁଗ ଆସୁଛି କି ନାଇଁ କହ?
ହଁ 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 ମ୍ୟାଡ଼ାମ୍।
ବୁଢ଼ା ବୁଢ଼ୀ ମାନେ ଆଗେ ଆମ ରାମାୟଣ ମହାଭାରତ ଚାଲୁଥିଲେ, ବାକି ଏବେ ଆମର ନୂଆ।
ଇ ଜିନିଷ ମାନେ ଧୀରେ ଧୀରେ ଲୁକାୟିତ ହେଇଥିଲା ଫିର ଆଉଛି ନାଇଁ ଇହାଦେ।
ହଁ ହଁ, ଆମର ଛୁଆମାନେ ବି ଜାନବାର୍ କେ ଚାହୁଁଛନ୍, ଯେତେ ଅଛନ୍ ଯେ ଆମର ସମସ୍ତେ ମାନେ ଲେଖା ଲେଖି ବି କରସନ୍ କି?
ହୁଁ। ହଁ, ପୁରା ପୁରା ହଁ। ଦେଖୁନ୍ ମ୍ୟାଡ଼ାମ୍, ମୁଇଁ ତ କେବେ ଗୀତ ନି ଲେଖିଥାଇ, ବାକି ମୋର୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଇଁ ମାହେଶ୍ୱରୀ ବନ୍ଦନା ଲେଖିଥିଲି।
ହୁଁ ହୁଁ।
ସେ ଗୀତ ଲେଖିଥିଲି, ସେଥିରୁ ଏକା ମୋର ଆରମ୍ଭ। ମଝିରେ ମୁଇଁ ଗୀତ ଗୁତା ବି ଲେଖୁଥିଲି। ଆର୍ ପହଲା ପହଲା କାଣା ପଢ଼ାର୍ ସାଙ୍ଗେ ରାମାୟଣ ଚାଲିଥିଲା। ଇହାଦେ କାଣା ସେ ଗୁଟେ ସମୟ, ବାକି ସେଟା ତିନି ଭାଗରେ ପରିଣତ ହେଇଗଲାନ।
ପଢ଼ାର ସାଙ୍ଗେ ରାମାୟଣ ଚାଲିଥିଲା ବେଲେ।
ପଢ଼ାର୍ ସାଙ୍ଗେ +3 ସେକେଣ୍ଡ ଇୟର୍ କରୁଥିଲି, କଲେଜର ପଢ଼ା ତାର୍ ସାଙ୍ଗେ ବି ପ୍ରୋଗ୍ରାମ କରବାର୍ ଲାଗି ପଡୁଥିଲା।
ହୁଁ ହୁଁ
ବେଲେ ଟିକେ ଟିକେ ଟାଇମ୍ ବାହାର କରିଦେଲେ ଆରାମସେ।
ହୁଁ ହୁଁ।
ମା ଘରେ କାଣା ଫୁଲ୍ ଟାଇମ୍ ମିଲବା, ଯେତେବେଲେ ଚାହିଁଲେ ଲେଖା ପଢ଼ା ଚାଲିବ। ତାପରେ ଇଟା କାଣା ସେହି ଟାଇମ୍ ମିଲୁଛି, ଟାଇମ୍ଟା ସମାନ, କିନ୍ତୁ ସେ ଟାଇମ୍ ଇହାଦେ ତିନି ଭାଗରେ ପରିଣତ ହେଇଯାଇଛି।
ହଁ।
ପହଲା ହେଲା ଶାଶୁ ଘରେ ଯେହେତୁ କର୍ତ୍ତବ୍ୟ, ତାର ବାହାରେ ପଢ଼ା କର୍ତ୍ତବ୍ୟ, ତାର ବାହାରେ ପ୍ରୋଗ୍ରାମ, ତିନି ଭାଗ ହେଇଛି।
ଶାଶୁଘର। ହଁ ହଁ ହଁ। ପ୍ରୋଗ୍ରାମ ଲାଗି।
ଇହାଦେ ଟିକେ ସମୟ ଟିକେ ନାଇଁ ମିଲବାର ମ୍ୟାଡ଼ାମ।
ହଁ ହଁ। ହୁଁ ହୁଁ ହୁଁ।
ସେତେବେଳେ ସେ ଆଉ ଜଣେ ଅଛନ୍ ଆଜ୍ଞା ସେ ଲେଖିଲେ।
ବୋଲେ ସେଟା ଯେନ୍ଟା ଲେଖିଥିଲେ ସେଟା ପଦେ ଗାଇଦିଅ।
ସେଟା ବି ମୁଇଁ ସୁନ୍ଦରାକାଣ୍ଡରୁ ଲେଖିଥିଲି ଆରମ୍ଭର ଗୀତ। ସେ ଗୀତ ମୋର୍ ଲେଖା ଏ ହେଲା, ମୁଇଁ ଗାଇ ଦଉଛେ ର।
ହୁଁ ହୁଁ।
ଶୁଣ ସୁନ୍ଦରାକାଣ୍ଡ ହିଲାରମ୍ଭ ହେ ଭକତ ବୃନ୍ଦ, ଭକ୍ତି ଭାବି କେହି ମନ କର୍ଣ୍ଣ ଦେଇ, ଭକ୍ତି ଭାବି କେହି ମନ କର୍ଣ୍ଣ ଦେଇ, ଶୁଣିଲେ ପାତକ ହୋଇବ ନାଶ ହେ ଭକତ ବୃନ୍ଦ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବ ଶ୍ରୀରାମ ଚରିତ। ସୀତା ଠାବ ଏଥିରେ ଶ୍ରେଷ୍ଠ ବୁଝାଇଣ କହିବି ଆଜ, ପ୍ରଭୁଙ୍କ ଦୟାରୁ ଗାଇବି ମୁଁ ଆଜି ଏହି ରାମାୟଣ ସୁନ୍ଦରକାଣ୍ଡ ହେ ଭକତ ବୃନ୍ଦ। ଏଇଟା ତାମାନେ ନିଜର ପରିଚୟ ଗୀତ ବୋଲିକି ସେତେ
ବହୁତ ବଢିଆ ଲେଖୁଛନ୍। ତାର ଛାନ୍ଦ ଯାହା କିଛି ବି ଯେନ ଯାହା ହେବାର କଥା।
ହଁ ମ୍ୟାଡ଼ାମ, ସବୁ ଭଗବାନ ଆଶୀର୍ବାଦ।
ତ ଯଦି ବି ଟାଇମ୍ ପାଉଛନ୍ ବେଲେ ବି ଇଥର ଲାଗି ଟିକେ ଟାଇମ୍ ବାହାର କରୁନ୍।
ନାଇଁ ମ୍ୟାଡ଼ାମ, ଲେଖୁଛେ ବର୍ତ୍ତମାନ ବି ଯେନ୍ ଗୀତ ମାନେ ଗୋଟେ ଗୋଟେ ଅଛି, ଲେଖ୍ସି ଗୋଟେ ଗୋଟେ ଗୀତ, କିନ୍ତୁ ତାମାନେ ଆଜିକାଲି ଜେନେରେସନରେ ଯେନ୍ତା ଗୀତ ମାନେ ମାଗଲେ ନ ଯେ ତାମାନେ ସେ କାଣା ହେଇଗଲାଣି, ସବୁ ଚାଲିଛେ।
ହୁଁ ହୁଁ ହୁଁ। ହଁ, ଯେ ନୂଆ ନୂଆ ଗୀତ ମାନେ ଆସନ୍, ସେଟା କେତେ ଟାଇମ୍ ଲାଗ୍ସି ଆପଣ ମାନେ ଯେନ୍ ସୁର ବନାଇକରି ଗୀତ ସୁର?
ଦେଖୁନ୍ ମ୍ୟାଡ଼ାମ, ସ୍ୱର ମାନେ ଆମେ ଯେନ୍ ଆଜ୍ଞା ଲେଖୁଛନ୍, ମତେ କେନ୍ଥିର ସ୍ୱର ଗୋଟେ ଆଜ୍ଞାଙ୍କୁ ବି ଭଲ ଲାଗଲା ବୋଲେ ଆଜ୍ଞା ବି ତାମାନେ ପଠେଇଦେବେ ସେ ଆଜ୍ଞାଙ୍କୁ ବୋଲେ ଏଇ ସ୍ୱରରେ ଗୀତ ଲେଖିବେ, ସାଙ୍ଗେ ସାଙ୍ଗେ ସେ ଲେଖିକରି ପଠେଇଦେବେ।
ହୁଁ।
ବୋଲେ ଆମେ ଖାଲି ସେ ସ୍ୱରକେ ଖାଲି ଶୁଣମୁ ଆଉ ସେ ସ୍ୱରରେ ସେ ଗୀତଟା ଗାଇମୁ, ଆଉ ଟିକେ କେନ୍ ଜାଗାରେ ହେଇଥିବା ବୋଲେ ଖାଲି କରେକ୍ସନ୍ ଟିକେ ଟିକେ କର୍ମୁ, ହେଇଗଲା, ସରିଗଲା।
ହୁଁ ହୁଁ। ତ ଆମ ତ ପଶ୍ଚିମ ଓଡ଼ିଶାରେ ପ୍ରୋଗ୍ରାମ ଚାଲିଛି, ତାପରେ ବାହାରକେ ବି ଯେନ୍ ଯାଇକରି ସେନ ଯେନ୍ ଯାଉଛନ୍, କେନ୍ତା ରେସ୍ପନ୍ସ, କେନ୍ତା ସେମାନେ ଚାହେଁସନ୍?
ଦେଖୁନ୍ ମ୍ୟାଡ଼ାମ, ତାମାନେ ସବୁ ଏରିଆରେ ସବୁ ଅଲଗା ଅଲଗା ହେଲା।
ହୁଁ
ଭୁବନେଶ୍ୱରରେ ବି ପ୍ରୋଗ୍ରାମ୍ କରିଛେଁ, 3 ବର୍ଷ ପ୍ରୋଗ୍ରାମ୍ କରିଛେଁ ଭୁବନେଶ୍ୱରରେ ବି, ସେନ ବି ବଢ଼ିଆ, ବାକି ସେମାନେ ଟିକେ ଚରିତ୍ର ଉପରେ ଟିକେ ଶୁଣସନ୍।
ହୁଁ ହୁଁ। ଯେ ଆମର ଏଇ ସମ୍ବଲପୁରୀ।
ଆମର ନାଇଁ, ସମ୍ବଲପୁରୀ ସେମାନଙ୍କର ପସନ୍ଦ ହେ, ସେମାନଙ୍କର ବହୁତ ପସନ୍ଦ।
ହୁଁ ହୁଁ
ସମ୍ବଲପୁରୀ ଭଜନ ବି ଶୁନବେ ଆରୁ ଚରିତ୍ର ବି ଶୁନବେ, ବୋଲେ ଅଭିନୟ ହଁ।
ହୁଁ। ବାକି ପୁରାଣର ଚରିତ୍ର ଟିକେ ଭଲ ଦେଇକରି ଶୁଣିବେ।
ଛତିଶଗଡ଼ରେ ବି ବହୁତ ମାନସନ୍, ଛତିଶଗଡ଼ରେ ବି ବହୁତ ବଢ଼ିଆ, ଝାରସୁଗୁଡ଼ା ବି ବହୁତ ବଢ଼ିଆ।
ହୁଁ ହୁଁ ହୁଁ।
ତାମାନେ ଆମେ ବ୍ରହ୍ମପୁର ବି ଯାଇଥିଲୁ, ସେ ଆଜ୍ଞାଟା ଆମର ହାଇଦ୍ରାବାଦରେ କରବାର୍ ଲାଗି ଚାହୁଁଥିଲେ, ବାକି ହାଇଦ୍ରାବାଦରେ ଆମର ପ୍ରୋଗ୍ରାମ ଲାଗି ଆମେ ତାମାନେ ଟାଇମ୍ ଦେଇ ନି ପାରଲୁ, ତାମାନେ ଲଙ୍ଗ ଡିଷ୍ଟାନ୍ସ ପ୍ରୋଗ୍ରାମ ମାନେ ଥିଲା।
ହାଇଦ୍ରାବାଦରେ ପ୍ରୋଗ୍ରାମ ସେନ ଆମର ଓଡ଼ିଆ ମାନଙ୍କର ଲାଗି।
ହଁ, ଅଛନ୍, ଓଡ଼ିଆ ସମାଜ ବି ଅଛନ୍।
ହୁଁ ହୁଁ ହୁଁ
ସେନ ବି ପ୍ରୋଗ୍ରାମ କରବାର୍ ଲାଗି କହିଲେ ଯେ ସେ ଆଜ୍ଞା ବ୍ରହ୍ମପୁର ଆମେ ଚିକିଟିରେ ପ୍ରୋଗ୍ରାମ କରିଦେଲୁ। ସେଟା ଗୋଟେ ତାର ସ୍ମୃତି ଗଲା।
ହୁଁ।
ତାମାନେ ଯିବାର ହେବାର ଯେନ୍ ଗୋଟେ ଟ୍ରାଭେଲିଂ ନି ମସ୍ତ ଲାଗେ ତାମାନେ।
ହଁ, ଦୁରିଆ ରାସ୍ତା।
ଆଉ ଜଣେ ଆମର କଲ୍ କରିଥିଲା, ଆମର ଓଡ଼ିଶାର ଓଡ଼ିଆ ସମାଜର 5000 ଘର ମିଶିକରି ଆମର ଅଛନ୍।
ହୁଁ। କୋଲକାତାରେ ଆମର। ହୁଁ ହୁଁ।
କୋଲକାତା ନାଇଁ ମ୍ୟାଡ଼ାମ, ଆମର ଇନ ଅଛନ୍ ଆସାମର ନାଗାଲାଣ୍ଡ।
ବାପରେ, ଏତେ ଦୁରିଆ।
ହଁ, ତ ସେମାନେ ମୋତେ ଠିକ୍ 2 ବର୍ଷ ହଉଛି ଏଇଟା କଲ୍ କରିଥିଲେ।
ହୁଁ
ସେମାନେ କାର୍ତ୍ତିକ ମାସରେ କଲ୍ କରିଥିଲେ ଆର୍ କାର୍ତ୍ତିକ ପୂର୍ଣ୍ଣିମାରେ ବହୁତ ରିକ୍ୱେଷ୍ଟ କରିଥିଲେ।
ହୁଁ। ତ ଯାଇଥିତି।
ନାଇଁ ମ୍ୟାଡ଼ାମ, ଦେଖୁନ୍, କଳାକାର ଲାଇନରେ ଜବାବ ହଉଛି ବଡ଼ ଜିନିଷ ହେଁ।
ହଁ, ସେଟା ତ।
ତାପରେ ମ୍ୟାଡ଼ାମ, ଆପଣ ଆସୁନ୍, 2 ଘଣ୍ଟା ହେଲେ ଯିବେ। ମୁଁ ବୋଲିକି 2 ଘଣ୍ଟା ଯିବାର ଦିନେ ଯେନ୍ ବଚନ ଯେନ୍ ବାହାରିଛେ ଗୋଟେ ଜାଗାକେ ଯିମି ବୋଲିକରି, ଆର୍ ଇ ବଚନ ଯେବନୁ ତାମାନେ ଇଆଡ଼େ ସିଆଡ଼େ ହେଇଗଲା, କଳାକାର ଲାଇନରେ ନାଇଁ ରହିବାର କଥା।
ହୁଁ ହୁଁ।
ଜବାବ ହଉଛି ବଡ଼ ଜିନିଷ ତ ସେଥିର୍ ଲାଗି।
ନାଇଁ ନାଇଁ ନାଇଁ, ବଜାର ତ କିଛି ନାଇଁ। ଆଗରୁ କିଏ ଗୋଟେ ବି ସେଟା ସବୁ ସମସ୍ତଙ୍କର ସମାନ।
ହଁ, ଆର୍ ଜଣେ ଜଣେ ଏନ୍ତା ବି ଅଛନ୍ ମ୍ୟାଡ଼ାମ, ଆଉ ପ୍ରୋଗ୍ରାମ ଫିକ୍ସ ବି ହେଇଥିବା, ସେମାନେ ବୋଲେ କି ଏ ପ୍ରୋଗ୍ରାମ କ୍ୟାନସଲ୍ କରିଦେବୁ, ଏତେ ଦେମୁ, କିନ୍ତୁ ହେନ୍ତା ମୋନାଲି ମହାପାତ୍ର ଲାଇଫ୍ରେ କେବେ ନାଇଁ କରବାର୍ ତାହେଲେ କି ନାଇଁ ବି କରେ, ନାଇଁ ବି କରୁ।
ନାଇଁ ନାଇଁ, ଥରେ ବଚନ ଫିଟିଗଲା ବେଲେ ସେଟା ବି।
ହଁ, ସବୁ ହଁ ବୋଲେ ହଁ, ଜିମି ବୋଲେ ଜିମି, ନାଇଁ ବୋଲେ ନାଇଁ, ହେଇଗଲା ଫିକ୍ସଡ।
ହୁଁ ହୁଁ। ତ ପାରାୟଣ ତ ଆପଣ କରୁଛନ୍, ଯେତେ ପାରାୟଣ ଜଗତରେ ଅଛନ୍, କାହାକେ ଏନ୍ତା ଗୋଟେ ସ୍ପେଶାଲ ଥିବେ, କାହାକେ ଗୋଟେ ଭଲ ଲାଗବା କି କାହାକେ ଟିକେ ବେଶୀ?
ପାରାୟଣ ଲାଇନରେ ବେଲେ ମ୍ୟାଡ଼ାମ, ସମସ୍ତଙ୍କୁ ଦେଖୁନ୍, ସମସ୍ତଙ୍କର ଗାଇବା ଶୈଳୀ ଅଲଗା, ସମସ୍ତଙ୍କର କିଛି କିଛି ଗୋଟେ କି ନାଇଁ ପର୍ସନାଲ କିଛି ଗୋଟେ ତାମାନେ ସ୍ପେଶାଲ ଅଛି ହେଲା।
ହୁଁ। ହେଟା। ହୁଁ ହୁଁ ହୁଁ।
କାହାରେ ଆପଣ ତାମାନେ ହାତ ଭଙ୍ଗୀ ହେଁ, କାହାରେ ହେଲାନି କି କେନ୍ତା ଢାଞ୍ଚାରେ ଗୀତ ଗାଉଛି କି କେନ୍ତା ସ୍ୱର ଗାଉଛି, ସମସ୍ତଙ୍କର ଗୋଟେ ଅଲଗା ଅଲଗା ରହିଛି ନି ଯେ ସମସ୍ତେ ମୋର ପ୍ରିୟ ଏ।
ହେଟା ହଁ। ହୁଁ ହୁଁ ହୁଁ
ମୁଇଁ ପାରାୟଣ ଲାଇନରେ କି ନି କାହାକେ ସେପାରେଟ୍ ଏନ୍ତା ନାଇଁ, ସମସ୍ତେ।
ହୁଁ ହୁଁ
ତାପରେ ଆଗ୍ରହ ଯେତେ ବି ଗାଉଛନ୍, ଏଭର ଜେନେରେସନ୍ ତ ଯାହା ବାହାରିଛନ୍, ଆଗରୁ ଯେନ୍ ଆଜ୍ଞା ମାନେ ବାହାରିଛନ୍ ବରଷ ବରଷ ଆଗରୁ, ପୁରା ବହୁତ ପୁରୁଣା ଗାୟକ ମାନେ, ସେମାନଙ୍କର ତାଙ୍କର ବଚନିକା ଷ୍ଟାଇଲ୍ ମାନେ ବହୁତ ବଢ଼ିଆ ଲାଗ୍ସି।
ହୁଁ ହୁଁ।
ଶୁଣୁଥିବେ ବେଲେ ଶୁଣୁଥା। ମୁଇଁ ଘରେ ଥିଲେ ବେଲେ ତ ପ୍ରାୟ ଏତେ ଟାଇମ୍ ନେଲା, ଯେତେବେଳେ ଟାଇମ୍ ମିଲଲା।
ହଁ, କାହାର ବଚନିକା?
ଆମର୍ ଚୈତନ୍ୟ ମିଶ୍ର ଆଜ୍ଞା, ସୁରେନ୍ଦ୍ର ପାଣି, ତାପରେ ହଁ, ତାଙ୍କର ସେ ବଚନିକା ମାନେ ଜାନି ଶୁଣବାର୍ ଲାଗି ବେଲେ ମସ୍ତ ଲାଗ୍ସି, ବଢ଼ିଆ ଲାଗ୍ସି।
ସେ ତ ବହୁତ ବହୁତ ଦିନର ତାଙ୍କର ଚାଲିଛି ନା।
ସମସ୍ତଙ୍କର ପାରାୟଣ ଲାଇନ୍ରେ ସମସ୍ତଙ୍କର କିଛି କିଛି ସ୍ପେଶାଲ, ସମସ୍ତଙ୍କର ଗୋଟେ ଗୋଟେ ଜିନିଷ ଯେନ୍ କ୍ୱାଲିଟି ଜିନିଷଟା, ସେ ଜିନିଷ ଗୋଟେ ଗୋଟେ ସମସ୍ତଙ୍କର ଅଲଗା ଅଛି ନାଇଁ ମ୍ୟାଡ଼ାମ?
ହୁଁ ହୁଁ।
କାଟେ ଗାଇବାର୍ ଶୈଳୀ ଏନ୍ତା ଦେଖୁନ୍, ନିଜରଟା ତ ନିଜେ କିଛି କହିପାରେ, ବାକି ସବୁଥିରୁ ମୋର ଗୋଟେ ତାମାନେ ମାଇନସ୍ ପଏଣ୍ଟ କି ପ୍ଲସ୍ ପଏଣ୍ଟ କହି ନି ପାରେ।
ଓହୋ, ତ ଆପଣଙ୍କର କାଣା ଗୋଟେ ଅଛି? ହୁଁ।
ଜଣେ ନି କଥା ହେଲା ବେଲେ ବି କଥା ହେବାର୍ ଲୋକ।
ସେଟା ତ ଜଣା ଯାଉଛି।
ଏଇଟା ହଉଛି ମୋର ତାମାନେ ଜଣେ ମତେ ଖାଇବାର୍ ଲାଗି ବି ନେଇ ଦଉ, କିନ୍ତୁ କଥାବାର୍ତ୍ତା ଟିକେ ହସି ଖୁସି ହଉ।
ହଁ।
ମତେ ଜଣେ କିଏ ଜଣେ, ମୁଇଁ କେନ୍କେ ଗୋଟେ ପ୍ରୋଗ୍ରାମ ଯାଇଥିମି, ମତେ ଖାଲି ଜଣେ କହିଦେଲା କି ମ୍ୟାଡ଼ାମ, ଆପଣ କେନୁ ଆସିଛନ୍? ସେନୁ ମୋର କଥା ହେଲା ଆରମ୍ଭ ହେଇଯିବା କି ମୁଇଁ ଇନୁ ଆସିଛେ, ଆମ ଘରେ ଏତେ ଲୋକ ଅଛନ୍, ଅମକା ହେଲା ଢିମକା ହେଲା, ପୁରା ଲମ୍ବିଥିବା ନା, ଆରେ କଥା ବି ନାଇଁ ଛିଡ଼େନ।
ସେନ୍ତା ସେଟା ଗୋଟେ ମୋର ଗୋଟେ ଖରାପ ଗୁଣଟି।
ବହୁତ ଧନ୍ୟବାଦ। ତ ଏ ବଚନିକା କଥା କହିଲେ, ବଚନିକା ଯେତେ ତ ଆପଣ ଟିକେ ଆପଣଙ୍କ ମୁହଁରୁ ଟିକେ ଶୁଣୁ।
ମୋର ବଚନିକା ବୋଲେ ଟିକେ ମିକ୍ସିଂ ଟାଇପ୍ ଯାଉଛି, ମୋରଟା ବି ଅଲଗା ମ୍ୟାଡ଼ାମ୍ ହେଲା।
ସମସ୍ତଙ୍କର ତ ସମାନ ନି ହୁଏ ନା, ଯେ ତାର ଷ୍ଟାଇଲରେ କରବା ତାର।
ହଁ, ଆଚ୍ଛା, ମୁଇଁ ହଁ, ଆଚ୍ଛା, ଗାଇ ଦଉଛେ। ଜାମ୍ବବନ୍ତ ମୁଖୁ ଶୁଣି ବାଣୀ ମନୋହର, ମନେ ହର୍ଷ ଭରହିଲା ପବନ କୁମାର। ବୁଲି ଭାଇ ରହିଥା ମୋର ବାଟ ଚାହିଁ, କନ୍ଦମୂଳ ଫଳ ଖାଇ ଦୁଃଖ ସହି। ଦେଖି ଆସେ ଭାଇ ଯାଇ ସୀତାଙ୍କ ଚରଣ, ମନ ହରଷଇ ମୋର ସିଦ୍ଧି ହେବ ଜାଣ। ଇତି କହି ସମସ୍ତଙ୍କ ଚରଣେ ପ୍ରଣମି, ଚଳିଲା ହରଷି ସ୍ମରି ରଘୁକୁଳ ସ୍ୱାମୀ। ସିନ୍ଧୁ ତଟେ ଥିଲା ଏକ ସୁନ୍ଦର ଭୂଧର, ଡେଇଁ କୌତୁକେ ଚଢ଼ିଗଲା ତା ଉପର। ବାରମ୍ବାର ରାମ ନାମ ସୁମରି ସାଦରେ, ମହାବଳୀ ହନୁମାନ ଉଲ୍ଲାସ ଅନ୍ତରେ। ମୁଇଁ ଏନ୍ତା ହିସାବରେ ଗାଏସି।
ହଁ, ନାଇଁ, ବଢ଼ିଆ ଲାଗିଲା। ତ ଏଇଟା ତ ଆମର ଜାମ୍ବ ହନୁମାନର ତାଙ୍କର ସୁନ୍ଦର ପହଲା।
ଏଇଟା ସୁନ୍ଦରାକାଣ୍ଡର ପହଲା କି ସମସ୍ତଙ୍କୁ କହୁଛନ୍ ହନୁମାନଜୀ ମହାରାଜ କି ସମସ୍ତେ ସମୁଦ୍ର କୂଳରେ ମୋତେ ଅପେକ୍ଷା କରିଥାଅ, ମୁଇଁ ଯାଉଛେ ମା ସୀତାଙ୍କର ଠାବ କରି କରି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କାର୍ଯ୍ୟ ସାରି କରି ମୁଇଁ ଫେରି ଆସିବି।
ନାଇଁ, ଯାହା ବି ଆପଣ ଏଇଟା କରୁଛନ୍, ବହୁତ ଟୁଣରୁ ବାହାରିଲେ ତ ବହୁତ ବଢ଼ିଆ ଲାଗୁଛେ ଶୁଣବାର୍ କେ।
ହଁ ମ୍ୟାଡ଼ାମ।
ଯାହା ବି ଏଇଟା ତ ମତେ ସବୁଥିରୁ ଭଲ ଲାଗିଲା ଆପଣଙ୍କ ସାଙ୍ଗେ କଥା ହେଇକରି, ଯେନ୍ ଆପଣ ଯେନ୍ ସୁନ୍ଦରାକାଣ୍ଡର ଯେନ୍ ଲେଖିଛନ୍ ଫାଷ୍ଟ କରି ଯେନ୍ ତାର ଆରମ୍ଭ କରବାର।
ପରିଚୟ ଗୀତ ସେଥିରେ ମୋର ନାମ ମୋର ଅଟେ ମୋନାଲି, ମଲମୁଣ୍ଡା ମୋ ଜନ୍ମସ୍ଥଳୀ, ଜିଲ୍ଲା ବଲାଙ୍ଗୀର ଅଟଇ। ସେଥିରେ ବାପଘର ବାପାଙ୍କର ଆମର ମାଙ୍କର ଗୋତ୍ର ଯେନ୍ଟା ଭରଦ୍ୱାଜ ଗୋତ୍ର, ଆମର ଶାଶୁଘର ଗୌତମ ଗୋତ୍ର।
ମଲମୁଣ୍ଡା।
ହେଲେ ନାମ ମୋର ଅଟେ ମୋନାଲି, ମଲମୁଣ୍ଡା ମୋ ଜନ୍ମସ୍ଥଳୀ, ଜିଲ୍ଲା ବଲାଙ୍ଗୀର ଅଟଇ, ଗୋତ୍ର ଭରଦ୍ୱାଜ ଅଟଇ ବୋଲି ମୁଇଁ ଲେଖିଥିଲି ସେଟା ନିଜର ପରିଚୟ ଦେଇକରି।
ଓହୋ। ହୁଁ ହୁଁ।
ପ୍ରଭୁଙ୍କ କୃପାରୁ ବ୍ରାହ୍ମଣ ଗୃହରେ ମାତା ଗର୍ଭେ ମୁଇଁ ଠାବ ପାଇଲି ଶରଦା ମଣ୍ଡଳୀ।
ହଁ, ଆଉ ଗୋଟେ କଥା, ଏନ୍ତା ତ ବହୁତ ଟାଇମ ନେଇଗଲୁନ ଆପଣଙ୍କର। ଏଇ ଯେନ୍ ଜ୍ୟୋତିଷ କଥା କହିଲେ ଯେ ସେଟା ବି ଆପଣ ଦେଖା ଦୁଖି କରସନ୍ ନା?
ହଁ ମ୍ୟାଡ଼ାମ, ବାପା ଜ୍ୟୋତିଷ ଉପରେ ବାପାର ବହୁତ ଜ୍ଞାନ, ବହୁତ ଜିନିଷ ସେ ଜାଣିଥିଲେ। କିନ୍ତୁ ତାଙ୍କର ପାଖେ ନା ବସିଥିମି, ବେଟା ଆ ତ ଟିକେ ଟିକେ ଦେଖ ତ, ତାଙ୍କର ଦେଖୁଥିମି, ଏଇଟା ଟିକେ କର ତ, ପାଖେ ଟିକେ କାଣା ଗୋଟେ କରି ଲାଗମି, ଏନ୍ତା କରି କରି ତାମାନେ ଜାତକ ବନାବାଟା ଗୋଟେ ଲଗ୍ନ ସୁଝାବାଟା ଗୋଟେ ଜାଣିଛି।
ନାଇଁ, ଜ୍ୟୋତିଷ ବେଲେ ଦେଖୁନ୍ ମ୍ୟାଡ଼ାମ, କେତେ ଜ୍ଞାନ ହେଲେ ହିଁ ଗୋଟେ ଲୋକ ଜ୍ୟୋତିଷ ହେଇପାରବା, ଦେଖିପାରବା।
ହଁ, ସବୁ ଲାଇନ୍ ଅଲଗା।
ସେଟା ବାପା ଆପଣଙ୍କୁ ସବୁ ଦେଇ ଦେଇଛନ୍।
ତାଙ୍କର ଆଶୀର୍ବାଦ।
ନାଇଁ, ସେଟା ତ ଲକ୍ଷ୍ମୀ ବି ଆଣିଲେ ଘରକେ, ସରସ୍ୱତୀ ବି ଆସିଲେ।
ହଁ।
ତ ବେଟା ଏନ୍ତା ଦେଖା ଦେଖି ବି ପାଖ ପଡ଼ିଶା ଲୋକ ବି ଆସନ୍ କେ, ବାହାଘର ସୁଝା ସୁଝି କି ଜାତକ କରସନ୍?
ଦେଖୁନ୍, ଜାତକ ମାନେ ବନଉଛେ ମ୍ୟାଡ଼ାମ, ହେଲା।
ହୁଁ
ଜାତକ ମାନେ ବି ଏତକ ବି ବନଉଛେ, ଜଣେ ଜଣେ ଏତକ ବି ଆନି ଦେସନ୍ ଜାତକ ବନାବାର୍ ଲାଗି, ଜାତକ ବନଉଛେ। ଲଗ୍ନ ସୁଝାସୁଝିରଟା ତ ମୁଇଁ ତ ଏତେ ଟାଇମ୍ ଦେଇ ନାଇଁ ପାରବା, ଦେଖୁଛନ୍ ତ 12 ମାସ ପ୍ରୋଗ୍ରାମ୍ ଚାଲିଛି ନାଇଁ।
ହୁଁ ହୁଁ। ହଁ, ନାଇଁ, ଟାଇମ ପାଇଲେ ତ କରବେ ଏକା ସବୁ।
ତାପରେ ସେ ହଁ, ତାପରେ ଇ ଜିନିଷଟା କାଣା ହଉଛି କି ଆମର ଗଣିତ ଅଲଗା ହେଇଯାଉଛି, ଜ୍ୟୋତିଷ ଶାସ୍ତ୍ରର ଗଣିତ ଅଲଗା ହେଇଯାଉଛି, ସବୁ ଅଲଗା ଅଲଗା ଲାଇନ୍, ସବୁ ଗଣନା ମାନେ ଅଲଗା ଅଲଗା ରହିଯାଉଛି ନାଇଁ।
ହଁ, ଜ୍ୟୋତିଷ ଶାସ୍ତ୍ରରେ ସବୁଥିରେ ତ ଗଣିତ ଏକା ଲାଗିବ ନା।
ହଁ, କିନ୍ତୁ ସବୁଥିରେ ଅଲଗା ଅଲଗା, ସବୁଥିରେ ଅଲଗା ସେଟା ବି।
ସୁଜା ହଁ, ସେଟା ତ ଆମେ ଜାନୁ, ସେଟା ଆପଣ ଜାଣିବେ।
ହଁ,
ହଁ, ତ ବହୁତ ଧନ୍ୟବାଦ ଏତେ ଟାଇମ ଆମକୁ ଟାଇମ ଦେବାରୁ। ଆରୁ ଏତେ ଆମେ ବହୁତ ଦିନ ଠାରୁ ଅପେକ୍ଷା କରିଥିଲୁ, ଯେନ୍ତା କି ମୋର କଥା ମୁଇଁ ତ ନି କହିବାର, ଆମର ଆଜ୍ଞା ବି କଳାକାରମାନଙ୍କୁ ବହୁତ ପସନ୍ଦ କରସନ୍।
ଏଇଟା ଗୋଟେ ସେ କରି କରାଉ ଥାଇ ସେ ତା ବିନା ଅନ୍ୟ କଥା ନାହିଁ। ଭଗବାନ ଗୋଟେ ଯୋଗ ଦେଲେ କି ଗୋଟେ କି କଥାବାର୍ତ୍ତା।
ହଁ। ତ ଦେଖିଲେ, ବହୁତ ସୁନ୍ଦର କଥାବାର୍ତ୍ତା ହେଲେ ମୋନାଲି ମହାପାତ୍ର ଭଉଣୀ। ତ ତାଙ୍କୁ ଆମେ ଯେତେ ଦର୍ଶକ ତାଙ୍କୁ ଏନ୍ତା ଆଶୀର୍ବାଦ ଦଉଁ, ଭଲ ପାଇବା ଦଉଁ, ସେ ତାଙ୍କୁ ଆମ ପାରାୟଣ ଜଗତରେ ଆହୁ ଆର ଆଗକେ ଯାଉନ୍, ନାରୀ ସମାଜରେ ଆହୁରି ନାଁ କରୁନ୍। ଧନ୍ୟବାଦ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ମୋର ପରିଚୟ ତ ସବୁ ଜାଣିଲ, ମ୍ୟାଡ଼ାମ ତ ସବୁ ଆଜି କହିଲେ। ତ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ବୋହୂ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କେ ସମସ୍ତେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ଯେନ୍ଟାକି ସମସ୍ତଙ୍କର ପାଖେ ଆମର ଦୁଇ ଲୋକ ପହଞ୍ଚି ପାରୁ।
କଳାହାଣ୍ଡି
ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରୁ ମ୍ୟାଡ଼ାମଙ୍କର ଚ୍ୟାନେଲ୍ ବି ଗ୍ରୋଥ୍ ହେଇଯିବ ନାଇଁ।
ଧନ୍ୟବାଦ।
ସମସ୍ତଙ୍କୁ ରାଧେ ରାଧେ।